କାହା ପାଇଁ ଖେଳ ତ କାହା ପାଇଁ କାଳ। ଭାରି ଯାନ କବ୍ଜାରେ କାଳିମାଟି ଦବୁନା ରାସ୍ତା। ଖଣି ଅଞ୍ଚଳରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଲାଣି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣ ଯନ୍ତାର ରୂପ ନେଲାଣି। ପୂର୍ବତନ ଏସ୍ଆର୍ ଏବକାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ କାଳିମାଟିରୁ ଦବୁନା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକ ମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବାର ଦେଖିବା ପାଇଁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କ, ଏପରିକି ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଯଥା ପୂର୍ବଂ ତଥା ପରଂ। ସବୁଦିନ ଭଳି ଆଜି ମଧ୍ୟ ଏକ ଟିପର OR 09 H 6748 ଗାଡ଼ିଟି ସେରାଜୁଦ୍ଦିନ ଖଣି କମ୍ପାନୀରୁ ମାଲ ବୋଝେଇ ହୋଇ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ଆସୁଥିବା ବେଳେ ଜଙ୍ଘେ ଲେଖାଏ ଖାଲ ଥିବାରୁ ଟିପରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ଆଉ କେତେ ଜୀବନ ଉପରେ ଖେଳ ଖେଳିବ ଏ କମ୍ପାନୀ, ତାହା କେବଳ ଭଗବାନଙ୍କୁ ଜଣା। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ନିଜର ମନମାନି ଚଲାଉଛି। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆଁ ଘରଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେବେ ସୁଧରିବ ଏ ଖଣି ଅଞ୍ଚଳର ରାସ୍ତା, ତାହା କେବଳ ଭଗବାନଙ୍କୁ ଜଣା। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।